ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଟପିକରେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ଚଳନ ବିଷୟରେ। 13 ସେପ୍ଟେମ୍ବର 2025 ଶନିବାର ରାତ୍ର 9ଟା 23 ମିନିଟ୍ ସମୟରେ ତୁଳା ରାଶିକି ସଞ୍ଚାର କରିବେ। ଅବଧି ସମୟ ରହିବ ବା ରହିବେ 27 ଅକ୍ଟୋବର 2025 ପର୍ଯ୍ୟନ୍ତ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ମେଷ ରାଶି ଠାରୁ ମୀନ ରାଶି, ଯେଉଁ ଦ୍ୱାଦଶ ରାଶି ଅଛନ୍ତି, କେଉଁ ରାଶିକି ମଙ୍ଗଳ ଶୁଭ ଫଳ ପ୍ରାପ୍ତ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରିବେ, ମଙ୍ଗଳଙ୍କର କ'ଣ ପ୍ରଭାବ ଆପଣଙ୍କ ରାଶି ନକ୍ଷତ୍ର ଉପରେ ରହିବ, ସମ୍ପୂର୍ଣ୍ଣ ଟପିକରେ ଜାଣନ୍ତୁ। ନିଶ୍ଚିନ୍ତ ଭାବରେ ମଙ୍ଗଳ ଯେତେବେଳେ ଚଳନ୍ତି, ପ୍ରତି ରାଶିମାନଙ୍କ କ୍ଷେତ୍ରରେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଇଥାଏ, କିଛି ମଧ୍ୟ ଭଲ ହେଇଥାଏ। ତେଣୁ ମଙ୍ଗଳ ହେଉଛନ୍ତି ଅଗ୍ନି ଗ୍ରହ, ଫାୟାର ଗ୍ରହ, ଭୂମିପୁତ୍ର ହେଉଛନ୍ତି ମଙ୍ଗଳ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କୌଣସି କ୍ଷେତ୍ରକୁ ଯଦି ଆପଣ ଚିନ୍ତା କରୁଛନ୍ତି, କାର୍ଯ୍ୟ ସିଦ୍ଧି କରିବାକୁ ଚାହୁଁଛନ୍ତି, ମଙ୍ଗଳ ଅନେକ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରିଥାନ୍ତି। ବୈବାହିକ ଭବିଷ୍ୟତରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିଥାନ୍ତି। ତ ନିଶ୍ଚିନ୍ତ ରୂପରେ ଦର୍ଶକ ବନ୍ଧୁ, ଏ ଯୋଉ ମଙ୍ଗଳଙ୍କର ପ୍ରଭାବ ରହିବ, କିଭଳି ରହିବ ମଙ୍ଗଳଙ୍କର ପ୍ରଭାବ, ଆସନ୍ତୁ ଜାଣିବା। ପ୍ରଥମ ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଙ୍ଗଳ ଯେତେବେଳେ ଚଳୁଛନ୍ତି, ମଙ୍ଗଳଙ୍କର ରାଶି ହେଉଛି 12 ରାଶି ଭିତରେ ମେଷ ରାଶି, ବିଛା ରାଶି। ଏ ମେଷ ଏବଂ ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମେଷ ରାଶି ଯଦି ଆମେ ପ୍ରଥମତଃ ଦେଖିବା, ତାହେଲେ ମେଷ ରାଶି କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ମଙ୍ଗଳଙ୍କ ଶୁଭ ଦୃଷ୍ଟି ଯେହେତୁ ରାଶିଆଧିପତି ଗ୍ରହ ହେଲେ ମଧ୍ୟ ଶୁଭ ଦୃଷ୍ଟି ରହିବ ନାହିଁ, ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, କିଛି ସମସ୍ୟା ଦେଇକରି ଆପଣ ଗତି କରିବେ। ଅର୍ଥ ନେଣଦେଣ ପ୍ରକ୍ରିୟାରେ ଆପଣଙ୍କର ସମସ୍ୟା କିଛି ସୃଷ୍ଟି ହେବ। ଭୂମି ଗୃହ ବିବାଦରେ କିଛି ଛନ୍ଦି ହେଇପାରନ୍ତି ବା କୌଣସି ଯଦି କନଷ୍ଟ୍ରକ୍ସନ କାମ ବା କିଛି ଯଦି ଉନ୍ନତିମୂଳକ କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ବାଧା ସୃଷ୍ଟି ହେଉଛି। ଶତ୍ରୁଙ୍କ ଦ୍ୱାରା ପ୍ରଭାବିତ ହେବାର କିଛି ଯୋଗ ମଧ୍ୟ ରହିଛି, କିଛି ସତର୍କତା ଅବଲମ୍ବନ କରନ୍ତୁ। ପରବର୍ତ୍ତୀ ବୃଷ ରାଶି ଜାଣିବା। ରାଶିଚକ୍ର ଦ୍ୱିତୀୟ ରାଶି, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, ଶୁଭଫଳ ପ୍ରାପ୍ତ କରିବେ ମଙ୍ଗଳ। ଧନ, ଅର୍ଥ, ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ ଏବଂ ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ଦେବେ ଏବଂ ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଆଦି ବ୍ୟବସାୟିକ, ରାଜନୈତିକ ଏବଂ ପରିବାର ଭିତରେ ମଧ୍ୟ ଶାନ୍ତି ବଜାୟ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ ଏବଂ କର୍ମ ଦକ୍ଷତା ଆପଣଙ୍କ ପାଖରେ ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ଜାଣିବା। ରାଶିଚକ୍ର ତୃତୀୟ ରାଶିଚକ୍ର ମିଥୁନ ରାଶି ଏବଂ ଯେଉଁ ରାଶି ବ୍ୟକ୍ତି ନାମ ରାଶିରେ ଯେଉଁମାନଙ୍କର ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ବିଶେଷ କରି ଶୁଭଫଳ ପ୍ରାପ୍ତ କରିବେ ମଙ୍ଗଳ। ଆପଣଙ୍କ ରାଶିକି ଶୁଭ ଦୃଷ୍ଟି ମଙ୍ଗଳଙ୍କ ରହିବା ଦ୍ୱାରା ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଯେଉଁ ସମସ୍ୟା ଆପଣଙ୍କର ଥିଲା ଦୂର ହେବ। କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆପଣ ଅଗ୍ରସର ହେବେ। କୌଣସି ଯଦି ବାକିଆ କାର୍ଯ୍ୟ ଅଛି, କାର୍ଯ୍ୟଟି ପୂର୍ଣ୍ଣ କରିପାରିବେ। ଅର୍ଥ ପ୍ରାପ୍ତିର ସୁଯୋଗ ହାସଲ କରିବେ, ବ୍ୟବସାୟରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ପ୍ରଶଂସିତ ହେବା ସହିତ ଆଗକୁ ମଧ୍ୟ କାର୍ଯ୍ୟ ସିଦ୍ଧି କରିପାରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବା ସହିତ କିଛି ଯଦି ବାକିଆ କାର୍ଯ୍ୟ ଅଛି, ତାକୁ ସମ୍ପନ୍ନ କରିବାରେ ସମର୍ଥ ହେବେ। ପରବର୍ତ୍ତୀ ରାଶିଚକ୍ର ଜାଣିବା। ରାଶିଚକ୍ର ଚତୁର୍ଥ ରାଶିଚକ୍ର ହେଉଛନ୍ତି କର୍କଟ ରାଶି। ଯେଉଁ ମିତ୍ରମାନଙ୍କର ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ନାମ ରାଶିରେ କର୍କଟ ରାଶି ହେଉଥିବ, ତେଣୁ ବିଶେଷ କରି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଚିନ୍ତା ରହିବ, କିଛି ଅର୍ଥ ହାନିର ସୁଯୋଗ ମଧ୍ୟ ଆପଣ, ଅର୍ଥ ହାନିର ସମସ୍ୟା ମଧ୍ୟ ଆପଣ ଭୋଗି ପାରନ୍ତି। କୌଣସି ପାରିବାରିକ ମାନସିକ କଷ୍ଟ ମଧ୍ୟ ଆପଣ ବଢ଼ିପାରେ। ପରବର୍ତ୍ତୀ ରାଶି ଜାଣିବା। ରାଶି ଚକ୍ରର ପଞ୍ଚମ ରାଶି ଚକ୍ର ସିଂହ ରାଶି। ମଘା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି। ଅଧିପତି ଗ୍ରହ ହେଉଛନ୍ତି ରବି। ଶୁଭ ଦୃଷ୍ଟି ରହିବ ମଙ୍ଗଳଙ୍କର। ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ, ମାନସିକ ଉତ୍ସାହ ବଢ଼ିବ, ଅର୍ଥ ପ୍ରାପ୍ତି ସୁଯୋଗ ମଧ୍ୟ ଆପଣ ହାସଲ କରିବେ। କର୍ମ ଏବଂ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ରାଜନୀତିରେ ମଧ୍ୟ ଆପଣଙ୍କର ସମ୍ମାନ ବୃଦ୍ଧି ଘଟିବ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଆଦି ଏବଂ ମାଙ୍ଗଳିକ କର୍ମ ମଧ୍ୟ ଯୋଗଦାନ କରିପାରିବେ। ପରବର୍ତ୍ତୀ ରାଶି ଜାଣିବା। ରାଶି ଚକ୍ରର ଷଷ୍ଠ ରାଶି ଚକ୍ର ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି, ଉତ୍ତରା ଫାଲ୍ଗୁନି, ହସ୍ତା, ଚିତ୍ରା ନକ୍ଷତ୍ର କନ୍ୟା ରାଶି। ବିଶେଷ କରି କନ୍ୟା ରାଶି ଯେଉଁ ମିତ୍ରମାନଙ୍କ ନାମ ରାଶିରେ କନ୍ୟା ରାଶି ହେଉଥିବ, ଟିକେ ସତର୍କତା ଅବଲମ୍ବନ କରିବେ। ମାନସିକ ଉତ୍ସାହରେ ବାଧା ସୃଷ୍ଟି କରିବ, ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରହିବ ନାହିଁ। ପାରିବାରିକ ଭିତରେ ଟିକେ ମତଭେଦ ସୃଷ୍ଟି ହେବ, ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ଖଳତା ସୃଷ୍ଟି ହେବ, ପ୍ରେମ ସମ୍ପର୍କରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଯଦି କରୁଛନ୍ତି, ଦେଖି ଚାହିଁ କରନ୍ତୁ। ତରବର ହେଇକରି କୌଣସି ଡିସିସନ ନେବା ଆପଣଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହେଇପାରେ।
ପରବର୍ତ୍ତୀ ରାଶି ଜାଣିବା ରାଶିଚକ୍ର। ତ ସପ୍ତମ ରାଶିଚକ୍ର ତୁଳା ରାଶି, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ବିଶେଷ କରି ତୁଳା ରାଶିରେ ମଧ୍ୟ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ ନାହିଁ। ଏ ଅବଧି ସମୟ ମଧ୍ୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପରିବାର ଭିତରେ ମତଭେଦ ଲାଗି ରହିବ। କିଛି ବନ୍ଧୁ ସମ୍ପର୍କରେ ବିବାଦ ସୃଷ୍ଟି ହେବ। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। କୌଣସି ଗୃହ ନିର୍ମାଣ ବା ଭୂମି ନେଇକି ସମସ୍ୟା ମଧ୍ୟ ଆପଣ ବଢ଼ିପାରେ। ରାଜନୀତି କର୍ମକ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ସୃଷ୍ଟି ହେବ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝିବେ। କିଛି ଖର୍ଚ୍ଚ କରି ମଧ୍ୟ ଆପଣ ସ୍ୱାର୍ଥ ହାସଲ ହେଇପାରିବ ନାହିଁ। ପରବର୍ତ୍ତୀ ରାଶି ରାଶିଚକ୍ର, ଅଷ୍ଟମ ରାଶିଚକ୍ର ହେଉଛନ୍ତି ବିଛା ରାଶି, ବିଛା ଲଗ୍ନ ବା ଆପଣଙ୍କର ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବିଶେଷ କରି ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ନିଶ୍ଚିତ ଭାବରେ ଜାଣନ୍ତୁ, ମଙ୍ଗଳ ବି ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ, ଦୃଷ୍ଟି ଦେବେ ନାହିଁ। ଚିନ୍ତା ରହିବ, ଖର୍ଚ୍ଚାନ୍ତର ଶିକାର ହେବେ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଦୀର୍ଘ ଚିନ୍ତା ଲାଗି ରହିବ। କୌଣସି ଗୋଟିଏ ବାକିଆ କାର୍ଯ୍ୟକୁ ନେଇ ଆପଣ ତତ୍ପର ହେଲେ ମଧ୍ୟ କାର୍ଯ୍ୟଟି ସିଦ୍ଧିପ୍ରାପ୍ତ ହୋଇପାରିବନି। କିଛି ଲୋକ ଭୁଲ ବୁଝିବେ। କିଛି କାର୍ଯ୍ୟରେ ମଧ୍ୟ ଆପଣ ଆଗେଇବେ, କିନ୍ତୁ କାର୍ଯ୍ୟଟି ଲାଷ୍ଟ ମୋମେଣ୍ଟ ହେଇପାରିବ ନାହିଁ। ତେଣୁ ସମସ୍ୟା ଭିତରେ ରହିବେ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ପରବର୍ତ୍ତୀ ରାଶିଚକ୍ର, ନବମ ରାଶିଚକ୍ର ହେଉଛନ୍ତି ଧନୁରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶି ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ତେଣୁ ନିଶ୍ଚିନ୍ତ ରୂପରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ବ୍ୟବସାୟିକ ସ୍ଥିତି ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ପାରିବାରିକ, ମାନସିକ, କର୍ମକ୍ଷେତ୍ରରେ ଉନ୍ନତି କରିବେ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ ଆଦି କ୍ଷେତ୍ରରେ ଶୁଭ ଫଳ ପାଇବେ। ବ୍ୟବସାୟିକ, ରାଜନୀତି କ୍ଷେତ୍ରରେ ଶୁଭ ଫଳ ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ଭୂମି, ଗୃହ କୌଣସି ଯଦି କାର୍ଯ୍ୟ ଆପଣଙ୍କର ବାକି ପଡ଼ିଛି, କାର୍ଯ୍ୟଟି ସମ୍ପନ୍ନ କରିପାରିବେ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଭଲ ଲାଭବାନ ଆପଣ ହେଇପାରିବେ। କିଛି ମଧ୍ୟ ନୂତନ କାର୍ଯ୍ୟ ଆପଣ କରିପାରିବେ। ତତ୍ପର ରାଶି ହେଉଛି ରାଶି ଚକ୍ରର ଦଶମ ରାଶି ଚକ୍ର ହେଉଛନ୍ତି ମକର ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା ନକ୍ଷତ୍ର। ତେଣୁ ମକର ରାଶିକି ମଧ୍ୟ ମଙ୍ଗଳଙ୍କର ଶୁଭ ଦୃଷ୍ଟି ରହିବ। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଉନ୍ନତି କରିବେ। ଅର୍ଥ ପ୍ରାପ୍ତି ଯୋଗ ରହିଛି। ଦୂରାନ୍ତର ଯାତ୍ରା, ବନ୍ଧୁ ଲାଭ, ତୀର୍ଥ ଭ୍ରମଣ ଏବଂ କିଛି ନୂତନ ଦ୍ରବ୍ୟ କ୍ରୟ କରିବା, ଭୂମି ଗୃହ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବା, କିଛି ଆପଣଙ୍କର ଶୁଭ ଜର୍ଣ୍ଣି ମଧ୍ୟ ରହିବ ଏବଂ ଅନେକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବେ। ପରବର୍ତ୍ତୀ ରାଶିଚକ୍ର ହେଉଛନ୍ତି କୁମ୍ଭ ରାଶି, ଏକାଦଶ ରାଶି। ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ଅନେକ କାର୍ଯ୍ୟ ସାଧିତ ଆପଣ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ, ଧନ ଚିନ୍ତା ଦୂର ହେବ, ମାନସିକ ଉତ୍ସାହରେ ଅନେକ ପରିବର୍ତ୍ତନ ଦେଖାଦେବ। ନୂତନ କାର୍ଯ୍ୟ କରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ସହିତ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ବହୁତ ତତ୍ପରତା ବୃଦ୍ଧି ଘଟିବ। ବନ୍ଧୁ ଲାଭ ସହିତ ମାଙ୍ଗଳିକ କର୍ମ, ତୀର୍ଥାଟନ କର୍ମ ଏବଂ ଦେବତାଙ୍କର କାର୍ଯ୍ୟ କରିବେ। ଆପଣଙ୍କ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ। ମିତ୍ରଙ୍କ ସହିତ ସମସ୍ତ କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ବନ୍ଧୁ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବେ। ଯଦି କୌଣସି ବାକିଆ କାର୍ଯ୍ୟ ଅଛି, ଗୃହ ନିର୍ମାଣ, ଭୂମି ବା ଏସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇପାରିବେ ବା କୌଣସି ପ୍ରକାର ଯଦି ଶାରୀରିକ ଅସୁସ୍ଥତା ଦୂର ହେଇଯିବ। ପରବର୍ତ୍ତୀ ରାଶିଚକ୍ର ହେଉଛନ୍ତି ଦ୍ୱାଦଶ ରାଶିଚକ୍ର, ମୀନ ରାଶି। ଯେଉଁ ମିତ୍ରମାନଙ୍କର ପୂର୍ବ ଭାଦ୍ର, ଉତ୍ତର ଭାଦ୍ର, ରେବତୀ ନକ୍ଷତ୍ର, ନାମ ରାଶିରେ ମୀନ ରାଶି ହେଉଥିବ, ମଙ୍ଗଳଙ୍କର ଦୃଷ୍ଟି ଭଲ ରହିବ ନାହିଁ। ଉତ୍ସାହ ଭଙ୍ଗ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଅର୍ଥ ବ୍ୟୟ କରିବେ, ପରିବାର ଭିତରେ ଅଶାନ୍ତି ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ରହିବ। କୌଣସି କାର୍ଯ୍ୟ ଯଦି କରୁଛନ୍ତି, ଅଧାପନ୍ତରିଆ ହେବ, ସମ୍ପୂର୍ଣ୍ଣ ହେଇପାରିବନି। ତ ଏଇଭଳି କିଛି ସମସ୍ୟା ଆପଣ ଦେଇକରି ଗତି କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ 13/9/2025 ଠାରୁ 27 ଅକ୍ଟୋବର 2025 ପର୍ଯ୍ୟନ୍ତ ମଙ୍ଗଳ ଗ୍ରହ ବା ସେନାପତି ଗ୍ରହଙ୍କର ଯେଉଁ ଚଳନ ହେଉଛନ୍ତି ତୁଳା ରାଶି କି, ତେଣୁ ବୃଷ, ମିଥୁନ, ସିଂହ, ଧନୁ, ମକର, କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ଯେଉଁ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଅଶୁଭ ଫଳ ପ୍ରଦାନ କରିବ। ଶୁଭ ଏବଂ ଅଶୁଭ ଦୃଷ୍ଟିକି ଦୂର କରିବା ପାଇଁ ବା ଶୁଭ ଫଳ ପାଇଲେ ତ ଶୁଭ ହେଲା, ଅଶୁଭ ଦୃଷ୍ଟିକି ଦୂର କରିବା ପାଇଁ ମଙ୍ଗଳଙ୍କର ପ୍ରତିକାର ସ୍ୱରୂପ ପ୍ରତ୍ୟହ ଜଳଚର ଜୀବଙ୍କୁ କିଛି ଖାଇବାକୁ ଦିଅନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ପ୍ରତ୍ୟହ ହନୁମାନ ଚାଳିଶା ପଠନ କରନ୍ତୁ। ନିଶ୍ଚିନ୍ତ ରୂପରେ ଯେଉଁ ଜାଗାରେ କୌଣସି ଯାଜ୍ଞିକ କର୍ମ ହେଉଛି, ସେଠି କିଛି ଘୃତ ଦାନ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ବହୁତ ମଙ୍ଗଳ କାମନା ହେବ ଏବଂ କାର୍ଯ୍ୟ ମଧ୍ୟ ସିଦ୍ଧିପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।